ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ତ ଫ୍ରେଣ୍ଡସ୍, ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଯେହେତୁ ମୋ ଡ୍ୟୁଟି ଅଫ୍ ଅଛି, ତ ଘରେ ସେଥିପାଇଁ ଅଛି। ତ ଛୁଟି ଦିନରେ କ'ଣ କରିବା? ତ ଆଜି ସବୁଦିନ ତ ଲିଜା ଭାଉଜମାନେ ରୋଷେଇ କରୁଛନ୍ତି, ତ ଆଜି ତାଙ୍କୁ ରୋଷେଇରେ ଟିକେ ହେଲ୍ପ କରିଦେବା। ତ ଏପଟେ ଆମର ଦେଖନ୍ତୁ, ଲିଜା ବସିକି ଏବେ ଟିଭି ଦେଖୁଛନ୍ତି। କ'ଣ କାମ ନାହିଁ କି ତମର?
ସରିଲାଣି ସବୁ କାମ।
ସରିଗଲାଣି? ଆଉ ଭାଉଜ?
ସେ ପାଣି ଭରିବାକୁ ଯାଇଛନ୍ତି।
ପାଣି ଭରିବାକୁ ଯାଇଛନ୍ତି। ତ ଆଜି ତମକୁ ଭାବିଲି କିଛି ଗୋଟେ ହେଲ୍ପ କରିଦେବି। ଆଜି ଯେହେତୁ ଛୁଟି ଦିନ, ଛୁଟି ଦିନ ମାନେ ମୁଁ କେତେବେଳେ ବି ଘରେ ରୁହେନି, ତ ସବୁବେଳେ ମାନେ କାମ ବ୍ୟସ୍ତରେ ମୁଁ ବାହାରେ ରୁହେ। ଆଉ
କି ପ୍ରକାର ହେଲ୍ପ କରିବ?
କି ପ୍ରକାର ରହିବ? ତମକୁ କ'ଣ ଖାଇବା ପାଇଁ ଭଲ ଲାଗେ କୁହ?
ମତେ ତ ବହୁତ କିଛି ଖାଇବାକୁ ଭଲ ପାଏ। ତ ସହଜରେ ଗୋଟେ ମ୍ୟାଗି ବନେଇଦିଅ, ଆଉ କଣ।
ମ୍ୟାଗି ବନେଇବି? ସତରେ? ତ ଲିଜା କହିଲେ ଆମର ମ୍ୟାଗି ଖାଇବ ବୋଲି। ମ୍ୟାଗି ଖାଇବ ନା ମାଗିକି ଖାଇବ?
ଇପି ଖାଇବି।
ଇପି ଖାଇବ, ଠିକ ଅଛି। ତ ତାହେଲେ ମୁଁ ଏବେ ଯାଉଛି ଦୋକାନ, ଯିବା ତ ଦୋକାନରୁ ଇପି ନୁଡୁଲ୍ସ ନେଇ ଆସିବା, ତାପରେ ରେଡି କରିବା। ଘରେ ଘରେ କ୍ୟାପ୍ସିକମ୍ ଅଛି ନା?
ଦେଖିବା। ହୁଁ, କ୍ୟାପ୍ସିକମ୍ ଅଛି, ପିଆଜ ସାଇଁ ଅଛି, ବଢ଼ିଆ ବଢ଼ିଆ ଜିନିଷ ଅଛି।
ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ବିନ୍ସ?
ହୁଁ, ବିନ୍ସ ଅଛି, ମଟର ଛୁଇଁ ଅଛି, କ୍ୟାବେଜ ଅଛି।
ବାସ୍, ତାହେଲେ ପୁରା ଚୁଟକିରେ ପୁରା ଉଠିବ। ଆଉ ଆଜି ରୋଷେଇ ମୁଁ କରିବି, ଖାଇବ ତମେ ମାନେ ବସିକି, ହେଲା? ତା ଜମା ଲେଟ୍ କରିବାନି, ଏବେ ଯିବା। ତ ବର୍ତ୍ତମାନ ଆମେ ଭାଉଜଙ୍କ ପାଖକୁ ଆସିଛୁ। ତ କାମ ତ ସବୁ ସରିଗଲା। ଏବେ ତମେ ମାନେ ଲିଜା ତ କହିଲେ ତାଙ୍କୁ ମାଗିକି ଖାଇବା ପାଇଁ ଭଲ ଲାଗେ, ତମକୁ କ'ଣ ଭଲ ଲାଗେ କୁହ? ଆଜି ମୁଁ ସ୍ପେଶାଲ ରୋଷେଇ କରିକି ଦେବି, ତମେ ଖାଇବ।
ସ୍ପେଶାଲ ମାନେ ମତେ ବହୁତ ଭଲ ଲାଗେ, ମତେ ଦେଲେ।
ସ୍ପେଶାଲ? ଆରେ ସେଇଆ କହୁଛି, ତମେ କ'ଣ ଖାଇବା ପାଇଁ ଭଲ ଲାଗେ କୁହ?
ମାଗିକି ଖାଇବି, ଛଡେଇକି ଖାଇବି।
ମାଗିକି ଖାଇବ?
ଛଡେଇକି ମୁଁ ଖାଇବି।
ମାଗିକି ମତଲବ ହେଲା ମ୍ୟାଗି, ହେଲା?
ହଁ, ତମେ ପାରିବନି, ମତେ ଜଣା ଅଛି, ତମେ କରିପାରିବନି।
ଆଁ? ଆଉ?
ତମକୁ କିଛି ଆସିବନି।
ମୁଁ ପାରିବିନି? ମୁଁ ପାରିବିନି ରୋଷେଇ କରିତେ?
ସବୁ ପାରିବ।
ଦେଖିଲ?
ହଉ ହଉ, ମାନେ ପ୍ରୁଭ କରିକି ଦେଖାଅ। କରିକି ଦେଖାଅ।
ଚିକେନ ପକୋଡ଼ା ଖାଇବ କି? ଏବେ କରିଦେବି।
ହଉ, ମ୍ୟାଗି ପର୍ଯ୍ୟନ୍ତ କଥା ଥାଉ, ଚିକେନ ପକୋଡ଼ା କାଲି ଦେଖିବା।
ତ ଠିକ ଅଛି, ଲିଜା ଆମର ଚ୍ୟାଲେଞ୍ଜ ଦେଇଛନ୍ତି ମାନେ ତାଙ୍କୁ ଛଡ଼ା ଯିବନି, ହେଲା? ତ ଏବେ ମୁଁ ଯାଉଛି ଦୋକାନ, ତ ମ୍ୟାଗି ନେଇକି ଆସିବି। ତାପରେ ମ୍ୟାଗି ତ ଭଲ ଲାଗେନି, ଇପି ନୁଡୁଲ୍ସ ଆଣି। ତ ଫଟାଫଟ ଗଲି, ଇପି ନୁଡୁଲ୍ସ ନେଇକି ଫଟାଫଟ ଆସିବି, ହେଲା? ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କର। ତ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଇପି ନୁଡୁଲ୍ସ ନେଇକି ମୁଁ ପଳେଇ ଆସିଲି।
ଆସିଗଲା ନା?
ହଁ।
ମୁଁ ତମକୁ ଜଗିକି ଅଛି, କେତେବେଳେ ନେଇକି ଆସିବ।
ହଁ ନା?
ହଉ।
ତ ଏପଟେ ଦେଖିପାରୁଥିବେ, ଲିଜା ପୁରା ଆମ ଅପେକ୍ଷାରେ ଅଛନ୍ତି, ବୋଉ ବି ଆସୁଛନ୍ତି, ହେଲା? ତ ଆଜି ମୁଁ ରୋଷେଇ କରିବି, ତମେ ଆଜି ସମସ୍ତେ ଦେଖିବ ଆଉ ତମକୁ ସମସ୍ତଙ୍କୁ ଖାଇବା ପାଇଁ ଦେବି। ନିଅ।
ଓକେ।
ମ୍ୟାଗି ରଖ।
ଓକେ।
ତ ଏବେ ଯିବା ଫଟାଫଟ ରୋଷେଇ ପାଇଁ। ତମେ ଖାଲି ମୋତେ ଖାଲି ଜଗେଇ ଦବ ନା, ଏତିକି ତମେ ସାହାଯ୍ୟ କରୁଛି, ମାନେ ସାହାଯ୍ୟ କର। ତମେ ଖାଲି ଫ୍ରିଜରେ ଯାହା ଜିନିଷ ସବୁ ଅଛି ଆଣି କାଢ଼ିକି ମୋତେ ଦିଅ, ଆଉ ବାକି ସବୁ ମୁଁ କରିବି।
ହଉ।
ହେଲା?
ସେତିକି ଖାଲି କାଢିକି ଦେବି ଖାଲି।
ହଁ।
ସବୁ କରିବ ତମେ।
ଠିକ ଅଛି। ତା ଜମା ଲେଟ୍ କରିବାନି, ଏବେ ଇପି ନୁଡୁଲ୍ସ ବନେଇଦେବା, ତାପରେ ଦେଖିବା ଟେଷ୍ଟ କେମିତି ହେଇଛି ରୋଷେଇ କରିସାରିଲା ପରେ।
ତ ଦେଖନ୍ତୁ, ବାବୁ ଆମର ଭିଡ଼ିଗଲେ କାମରେ।
ତ ମୁଁ ପ୍ରଥମେ ଷ୍ଟାର୍ଟ କଲି ପିଆଜ ସାଇଁ କାଟିବାରେ।
ତ ଏଠି ନିଆ ହେଇଛି ପିଆଜ ସାଇଁ, ଏଠି କିଛି ବନ୍ଧାକୋବି, ଏଟା ହେଉଛି କ୍ୟାପ୍ସିକମ୍, ଟମାଟର, ଗ୍ରୀନ୍ ମଟର, ଧନିଆ ପତ୍ର, ପିଆଜ, ଏଠି ହେଉଛି ବିନ୍ସ।
ରୁହ ରୁହ, ତମେ ବେଶୀ କଥା କୁହନି, ତମ ପାଟିରୁ ଲାଳ ବାହାରିଲାଣି।
ନା, ଆମ ଲାଳ ବାହାରିନି।
ତ ସ୍ପେଶାଲ thanks ଆମର ଭାଉଜ, ଆମ ଲିଜାଙ୍କୁ, କାହିଁକି ନା ସବୁ ଏତିକି ଜିନିଷ ମୋତେ ଯୋଗେଇ ଦେଲେ। ମୁଁ ରୋଷେଇ କରି ମାନେ ମୋତେ ଟିକେ ହେଲ୍ପ ଦରକାର, ହେଲା? ରୋଷେଇ ବାକି ମୁଁ ସବୁ ସମ୍ଭାଳି ଦେବି। ଜିନିଷ ପତ୍ର କୋଉଠି ସବୁ ଥାଏ, ଲେଡ଼ିସ୍ ଲୋକଙ୍କ ସେଟା ଆଉ କେହି ଜାଣନ୍ତିନି। ତେଣୁ କରିକି ସ୍ପେଶାଲ ତମକୁ ସେଥିପାଇଁ ଡକା ହେଲା, ନହେଲେ ମୁଁ ତ ନିଜେ ସବୁ କରିଦେଇଥାନ୍ତି।
ହଉ, ତମେ କାଟ, ମୁଁ ଯାଉଛି ଟିଭି ଦେଖିବି। ମୋର ତ ଆଜି ଆରାମ। ଆଉ ତମେ କାଟି ଦେଇକି ମୋ ଡାକିବ, ହେଲା? ମୁଁ ଖାଇମି।
ହଉ, ଠିକ ଅଛି, ତମେ ଖାଲି ଖାଇବ।
ହଁ, ଆଜି ବା ମୁଁ ଖାଇମି, ତମେ ମୋତେ ରେଷ୍ଟ ଦେଇଛ।
ହଁ ନା, ସତ?
ହଁ।
ହଉ, ବଢ଼ିଆ। ଆଉ କ'ଣ? ହଉ, ତାହେଲେ ତମେ ଖାଲି ଖାଇବ, ହେଲା?
ତ ଏପଟେ ଦେଖନ୍ତୁ, ଏଙ୍କର ପରିବା କଟା ଅଲମୋଷ୍ଟ ସରିଲାଣି। ଏଠି ସବୁ ବଢ଼ିଆ ସୁନ୍ଦର କରି ସବୁ ପରିବା କାଟି ସାରିଲେଣି। ଏବେ ଟମାଟର କାଟୁଛନ୍ତି।
ତମେ ପା ଛୁରୀରେ ବା କହୁଛ ବିଲାତି କାଟି ପାରୁନି, ମୁଁ କେମିତି କାଟୁଛି ଦେଖ। ତମେ କଟେନି କହୁଥିଲ।
ଆରେ, ଧାର ଟିକେ ଭଲ ନାହିଁ ତ ସେଇ ନାଇଁ।
କାହିଁକି ଏଟା କଟିଲା?
ହଉ, କାଟିଦିଅ। ଛୋଟ ଛୋଟ ପିସ୍ କର।
ଏ ଏତିକି ବଡ଼ ହେଲେ ମେଲ୍ଟ ହେଇଯିବ। ତ ମୋ ବୋଉକୁ ମୁଁ କହିଦେଇଥିଲି, କାହିଁକିନା ମୁଁ ଚୁଲିରେ ଯେହେତୁ ରୋଷେଇ କରିବି, ସେଥିପାଇଁ ବୋଉକୁ କହିଦେଇଥିଲି, ବୋଉଙ୍କ ଟିକେ ହେଲ୍ପ ଦରକାର। ତ ବୋଉ ଆମର ଫଟାଫଟ ଆମର ଦେଖିପାରୁଥିବେ ଚୁଲି ଲଗେଇ ଦେଇଛନ୍ତି। ଆଉ ଆମର ଆଉ ଲେଟ୍ କ'ଣ ପାଇଁ? ତ ଏବେ ଯିବା କଢ଼ା ବସେଇବା। ତ ଏବେ ଦେଖିପାରିଲ, ତମକୁ କହିଲି ତମେ କେତେ ଭାଉ ଖାଉଛ, ଦେଖିଲ? ମୋ ବୋଉ କହିଲି ସାଙ୍ଗେ ସାଙ୍ଗେ ଲଗେଇଦେଲା ଚୁଲି। ତ କାହିଁକିନା ଚୁଲିରେ ରୋଷେଇ କଲେ ବହୁତ ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ଆଉ ଗ୍ୟାସ୍ରେ ଆଦୌ ଭଲ ଲାଗେନି। ତେଣୁକରି ତମ ଆଜି ଚୁଲିରେ ରୋଷେଇ କରି ସମସ୍ତଙ୍କୁ ଖାଇବା ପାଇଁ ମୁଁ ଦେବି, ହେଲା। ରୋଷେଇ କରି ମୁଁ ନା, ସେଥିପାଇଁ ମୁଁ ସବୁ କାମ କରିଦେଉଛି, ହେଲା। ତ ଏବେ କ'ଣ କରିବା ନା, ଫାଷ୍ଟ ପାଣି ପକେଇଦେବା, ସିଝେଇଦେବା ଫାଷ୍ଟ ମ୍ୟାଗି। ସବୁ ସଣ୍ଡାସରେ କେମିତି ଧର ମୁଁ ବି ଜାଣିନି। ମୋର କପଡ଼ା ହେଲେ ମୋର ସବୁଠୁ ବେଷ୍ଟ। ତ ଏବେ ଆମର ନୁଡୁଲ୍ସ ଏବେ ଦେଖିପାରୁଥିବେ ପୁରା ସିଝା ହେଇଗଲା। ତ ଏବେ ଆମର କ୍ୟାପ୍ସିକମ୍ ପକେଇଦେବା, କାହିଁକିନା କ୍ୟାପ୍ସିକମ୍କୁ ମାନେ ମଉଳିବା ପାଇଁ ବହୁତ ଟାଇମ୍ ଲାଗେ। ବାସ୍ନା ହଉଛି।
ବହୁତ ବାସିଲାଣି।
ବହୁତ ଆସିଲାଣି।
ହୁଁ।
ଏ ବାସ୍ନାରେ ଖାଇ ପେଟ ପୁରେଇ ଦିଅ, ହେଲା, ଆଉ କିଛି ଖାଅନି।
ବଧୁ ବେଶେ ବସିଥିବୁ ମଥାରେ ଓଢ଼ଣୀ ଦେଇ, ରୋଷଣୀ କରି ମୁଁ ଯିବି ତୋ ଘରକୁ ବର ହେଇ।
ଝରକାରେ ଦେଖି ତତେ ଲାଜରେ ଯିବି ମୁଁ ଭିଜି, ନେଇଯିବୁ ତୁ ମତେ ରାଜକୁମାରଟେ ସାଜି।
ବେଦୀରେ ଆମର ପଡ଼ିବ ଲୋ ହାତ ଗଣ୍ଠି, ଦୁନିଆର ସବୁ ଖୁସି ଦେବି ମୁଁ ସାଉଁଟି। ଚାଲିଲେ ତୁ ଝରିଯାଏ ହୀରାର ମୁକୁତା, ତୁ ମୋ ପାଇଁ ପିନ୍ଧିବୁ ଲୋ ମଥାରେ ସିନ୍ଦୁର, ପାଦେ ଅଳତା।
ମୁଁ ତୋ ପାଇଁ ଜାଳିବି ରେ ଚଉରା ମୂଳରେ ସଞ୍ଜ ସଳିତା। ଲା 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 ଲା। ଚଉଠିରେ ଛୁଇଁବୁ ତୁ ଧୀରେ ଧୀରେ ଯେବେ ଆସି, ଅମାନିଆ ଜହ୍ନଟି ଲାଜି ଯିବରେ ବେଶୀ।
ହଉ ମୁଁ ତୋର ରାଜା ହେବି, ତୁ ମୋର ହବୁ ରାଣୀ, ନଇଁ ନଇଁ ଚାଲିବୁ ତୁ ମୁଣ୍ଡରେ ଦେଇ ଓଢ଼ଣୀ।
ଫୁଲର ସେଜରେ ପାହିବ ଏ ବାସରାତି, ଓଠରୁ ମୁଁ ଢାଳି ଦେବି ମହୁଆ ପିରତି। ହଁ, ଭାଙ୍ଗିବନି ସମ୍ପର୍କ ଗଢ଼ିଛି ଯେ ବିଧାତା, ମୋ ତୋ ପାଇଁ।
ତମ ମ୍ୟାଗିକି ଦେଖିକି ସମସ୍ତେ ନଜର ବସାଇଲେଣି, ସମସ୍ତେ ବୋଲି କହ ଲିଜା ବେଶୀ କଲେଣି।
କୋଉଠି ଚୁଲିରେ ପକେଇଦବା ତମ କାଳ ହବନି।
ଏଇ ପକେଇଦେନି।
ମା, ମୁଁ କହିଲି ବୋଲି ସତରେ କଣ ଦେଇଦେଲ?
ଆଉ?
ତମକୁ ଲାଗୁଛି ମୁଁ କାଳ କରିଦଉଛି?
ଆଉ
ନିଆଁ କ'ଣ ବେଶୀ ହେଇଗଲା?
ଖାଇଲେ ଦେଖିବ ହେଲା, ଆଗୁଆ କରିଦେଲେ ଭଲ ଲାଗିବନି। ଆହୁରି ତାର ସ୍ପେଶାଲ ମସଲା ଅଛି, କୋଉଟା ଜାଣିଥିବ ତ। ଆଉ ଇପି ନୁଡଲ୍ସର ଏଇଟା ହେଲା ସ୍ପେଶାଲ। ଏଟା ଲାଷ୍ଟକୁ ଟିକେ ପାଣି ପକେଇଦବ। ଏଇ ଯୋଉ ଇପିର ଯୋଉ ମସଲାଟା ଦିଏ, ତା ଭିତରେ କ'ଣ ସବୁ ପଡୁଛି ମତେ କହିଲ?
ତା ଦେହରେ ସବୁ ଭେଜିଟେବୁଲ ପଡ଼ିଥାଏ, ଗାଜର, ବିନ୍ସ ଆଉ ଇପି ସ୍ପାଇସ୍ ମସଲା ସବୁ ପଡ଼ିଥାଏ।
ତମେ ତ ଏଥିରେ ପୁରା ଧୁରନ୍ଧର ଅଛ ଆଉ, ନା କ'ଣ?
ହୁଁ।
କାହିଁକିନା ତମ ଖାଇବାର ପୁରା ଅଭ୍ୟାସ ଏଟା।
ତମ ମ୍ୟାଗିଟା ଦେଖିକି ନା ସତରେ କହୁଛି ଲୋଭ ଲାଗିଲାଣି।
ହଁ ନା?
ହୁଁ।
ତ ଆମର ପୁରା କମ୍ପ୍ଲିଟ୍ ହେଇଗଲା ଇପି ନୁଡଲ୍ସ। ତ ଯେଉଁମାନେ ଖାଇବେ ପୁରା ମନ ଖୁସି ହେଇଯିବ, କିନ୍ତୁ କାହାର ଭାଗ୍ୟ ନାହିଁ, ଖାଲି ଆମ ଘର ଲୋକଙ୍କ ଛଡ଼ା। କାହିଁକିନା ଆମ ଘର ଲୋକ ଯେହେତୁ ଆମ ଘରେ ମୁଁ ରହିକି ରୋଷେଇ କରୁଛି, ତ ଘର ଲୋକ ହିଁ ଅବଭିୟସଲି ଖାଇବେ ନା। ତ ସମସ୍ତେ ବହୁତ ପ୍ରକାର ୟୁଜ୍ କରୁଥିବେ, tomato sauce, chilli sauce, vinegar, soya sauce। ତ ଫାଷ୍ଟ ମୁଁ ଏଇଟା ପ୍ଲେନ୍ ପୁରା କରିଦେଇଛି ଏମିତି। ତ ମୋତେ ପ୍ଲେନ୍ ହିଁ ବହୁତ ଟେଷ୍ଟ ଲାଗେ। ଆଉ ପଛର ବାକି ଆମର ଚିଲି ସସ୍ ଆଉ ଟମାଟୋ ସସ୍ ପକେଇକି ଆଉ କଟା ପିଆଜ ପକେଇକି ଖାଇଲେ ବହୁତ ଭଲ ଲାଗେ। ମୁଁ ସେମିତି ହିଁ ଖାଏ। ତ ବାକି ରେଡ଼ି ମାନେ ରୋଷେଇ କଲା ଟାଇମ୍ରେ ଏସବୁ ମୁଁ ୟୁଜ୍ କରେନି, କାହିଁକିନା ଭଲ ଲାଗେନି। ତ ଏବେ ଆମର ଗରମା ଗରମ ସ୍ପେଶାଲ ପୁରା ରେଡ଼ି। ତ ଫାଇନାଲି ଆମର ଏବେ ଇପି ନୁଡଲ୍ସ ପୁରା ରୋଷେଇ ସରିଗଲା। ତ ଏବେ ଦେଖିପାରୁଥିବେ, ତ ରୋଷେଇ ସରିଲା ଯେମିତି ମୋ ହେଲ୍ପରକୁ ଏବେ ମୁଁ ଲଗେଇଦେଲି ତାଙ୍କ କାମରେ। ତ ଏବେ ସବୁ ବୁହା ବୁହି କରି ନେଇ ରଖିବ। ହେଲା।
ରୋଷେଇ କରିବା ଠାରୁ ମାନେ ଜିନିଷ ପତ୍ର ସାଇତି ରଖିବାଟା ବେଶୀ ଇମ୍ପୋର୍ଟାଣ୍ଟ।
ହଁ ନା, ସତ କହୁଛ?
ତମେ ତ ରୋଷେଇ ଖାଲି କରିଦେଲ।
ତମେ ତ ଆମ ଘରଣୀ, ତମେ ଯାହା କହିବ ଆଉ, ଘରର ମାଲିକାଣୀ। ଆଉ ବର୍ତ୍ତମାନ ତ ସବୁ ରୋଷେଇ ପୁରା ସବୁ ସରିଗଲା। ତ ବାକି ଖାଇଲେ ଜଣା ପଡ଼ିବ କେମିତି ଟେଷ୍ଟ ହେଇଛି। ମୁଁ ତ ଟିକେ ଫୁଟାଣି ମାରିକି ଅଧିକା କରିକି କହିଦେଇଛି। ତ ଦେଖାଯାଉ ଖାଇଲେ କେମିତି ଲାଗୁଛି। ତ ଲିଜାଙ୍କ କଥାର କିଛି ବିଶ୍ୱାସ ନାହିଁ, ଯଦି ଭଲ ନ ଲାଗୁଥିବ, ସ୍ତ୍ରୀ ଯେହେତୁ ତ କହିଦେବେ ଭଲ ଲାଗୁଛି ବୋଲି। ତ ବାକି ଭାଉଜ ଆଉ ବୋଉ ଆସିଲେ ପଚାରିବା। ତ ବୋଉ ଆସିଗଲେଣି। ତ ଆମର ବୋଉ ଆସିଗଲେଣି ଏବେ। ବୋଉ, ଏବେ ମ୍ୟାଗି କମ୍ପ୍ଲିଟ୍, ତ ଖାଇକି କହିବୁ କେମିତି ହେଇଛି, ହେଲା। ତ ଆମର ବୋଉ ବି ଆମ ପାଖରେ ଆସି ପହଞ୍ଚିଗଲେଣି। ତ ଆମ ହେଲ୍ପର ଏବେ କାମ ଲାଗି ପଡ଼ୁଛନ୍ତି। ଏ ବଢ଼ା ବଢ଼ି କରି ଆଣିବ। ଆଁ? ତ ବର୍ତ୍ତମାନ ଦେଖିପାରୁଥିବେ, ଲିଜା ଆମର ଏବେ ମ୍ୟାଗି ମାନେ ଇପି ନୁଡଲ୍ସକୁ ରେଡ଼ି କରିକି ପୁରା ନେଇ ଆସିଲେ। ୱାଓ, କେତେ ସୁନ୍ଦର! ତ ମୋତେ ଏମିତି ହିଁ ଖାଇବା ପାଇଁ ଭଲ ଲାଗେ। ତମକୁ କେମିତି ଭଲ ଲାଗେ? ମାନେ କଟା ପିଆଜ ଆଉ ସସ୍ ପୁରା ଲାଷ୍ଟ ରଖିଥିବ, ମଜା ଲାଗିବ ନା ଖାଇବା ପାଇଁ? ପକେଇଦେଲେ ଭଲ ଲାଗେ ନା? ମୋତେ ହିଁ ଏମିତି ଭଲ ଲାଗେ। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି, ପୁରା ମସ୍ତ ହେଇଛି। ତମର କାହିଁ?
ମୋର ଅଛି, ଏଇଟା ବୋଉଙ୍କୁ ଦେଇଦେବି, ମୁଁ ଆଣିବି।
ଆଣିବା? ହଉ, ଠିକ୍ ଅଛି। ଫାଷ୍ଟ ବୋଉଙ୍କୁ ଦିଅ, ଟେଷ୍ଟ କେମିତି ହେଇଛି କହିବେ। ତାଙ୍କ ପୁଅଙ୍କ ରୋଷେଇ କହିବ। ଆଁ?
ବହୁତ ବଢିଆ ହେଇଥିବ। ବୋଉ ନିଜ ବୋଉ କଣ ମନା କରିବେନି।
ହଉ, ଦେଖିବା। ତ ଏବେ ମୋ ବୋଉ ପାଇଁ ଏବେ ନେଇକି ଚାଲିଲେ।
ରାନ୍ଧିଛନ୍ତି, କେମିତି ଲାଗୁଛି କୁହ।
ବୋଉ, କ'ଣ ବାହାରେ ବୁଲିକି ଏଭଳିଆ ଖାଇବୁ?
ବୋଉ ଟିକେ ଟେଷ୍ଟ କରୁଛନ୍ତି ଆଉ।
ଏଁ? କେମିତି ହେଇଛି? ମସ୍ତ ହେଇଛି। ମୋ ବୋଉ ହାତ ଖରାପ ବୋଲି ସେ ହାତ। ତ ଏବେ ଆମର ଲିଜା ବୋଉ ସେଠି ଖାଆନ୍ତୁ, ତମେ ଟିକେ ବୋଉ ଖାଇନେ ତମ ପାଟିକୁ ଟିକେ ଭଲ ଲାଗିବ, ମାନେ ବୋଉ ପେଟକୁ ଯିବ, ତମେ ସ୍ୱାଦଟା ଟେଷ୍ଟ କରିବ।
ପାଟିରୁ ଲାଳ ବୋହିବ ଆଉ।
ନା ନା, ତ
ଏ ଦେଖ, ବୋଉ ଖୁଆଇଦେଲେ।
ମୋ ଶାଶୁ ବୋଉ ଖୁଆ ଖୁଇ ହୁଅ। ଆଉ କେମିତି ଲାଗିଲା କୁହ?
ବଢିଆ ହେଇଛି ଆଉ।
ସତ ନା ମେରା? ଯଦି ପୁରା ରିଏଲ୍ କଥାଟା କୁହ, ରିଅଲ୍ ଫ୍ୟାକ୍ଟ କଥା।
ରିଅଲ କଥାଟା କହୁଛନ୍ତି।
ଫେର କହ ତମ ସ୍ୱାମୀକି ସପୋର୍ଟ କଲା ଭଳିଆ କଥା କଥା କଲେ ମତେ ଭଲ ଲାଗେ।
ବହୁତ ବଢିଆ ହେଇଛି।
ବହୁତ ବଢ଼ିଆ ହେଇଛି। ତ ଯାହା ହଉ, ଖୁସି ଲାଗିଲା। ଯେହେତୁ ଆଜି ମୁଁ ଗୋଟେ ଦିନ ଫ୍ରି ଥିଲି, ତ ସେଥିପାଇଁ ତମମାନଙ୍କୁ ସବୁ ବନେଇକି ଦେଇଦେଲେ ଖାଇବା ପାଇଁ। ପୁଣି ଆଉ କୋଉ ଦିନ ଫ୍ରି ରହିଲେ, ତମ ଭାଗ୍ୟରେ ଥିଲେ ଖାଇବ। ଆଉ ଆମ ପୁଅ ବି ଖାଇବ।
ଆଉ
ପୁଅ କେମିତି ହଉ ଦେଖ। କ'ଣ ଚିକେନ ଖାଇବ?
ଚିକେନ ପକୋଡ଼ା।
ଚିକେନ ପକୋଡ଼ା, ହଁ, ମୁଁ ଦେବି। ଚିକେନ ପକୋଡ଼ା, ଚିକେନ କରି, ଯୋଉ ଭଳିଆ ଖାଇବ। ଆଉ ପୁଅ ଖାଇବ ଦେଖ କେମିତି ଛାଟି ପିଟି ହେଉଛି। ତା ଭିଡ଼ିଓ କଲେ ଆମର ଷ୍ଟ୍ରାଇକ୍ ମରା ହେଇଯାଉଛି ନା, ସେଥିପାଇଁ ତାକୁ ମୁଁ ଆଣିପାରୁନି। କେତେ ସୁନ୍ଦର ଦେଖ, ତମେ ବାଗେଇକି ଆଣିଛ, ମାନିବାକୁ ପଡ଼ିବ। ମୁଁ ଏମିତି ମାନେ ବାଗେଇକି ଆଣିପାରିନଥାନ୍ତି, ତମେ ବହୁତ ବଢ଼ିଆ ଆଣିଛ। ସତ ତ ଭଲ ଲାଗୁଛି ମା। ମୁଁ ଏମିତି ରୋଷେଇ କରେ ବୋଲି ମୁଁ ବି ଜାଣିନି। କେତେ ଟେଷ୍ଟ ବଢ଼ିଆ ଲାଗୁଛି। ମୁଁ କହୁଛି ମିଛରେ କହୁଛ।
ଦିନ ଅଧିଆ ରନ୍ଧାଟା ଭଲ ଲାଗେ।
ନା, ମୁଁ କହୁଛି ତମେ ମିଛରେ କହୁଛ। ମୋ ବୋଉ ତମେ ବୁଲେଇକି ଖାଉଛ।
ବୋଉଙ୍କୁ ବହୁତ ବଢିଆ ଲାଗୁଛି।
ବମ୍ଫେଇ ବମ୍ଫେଇ ନା ବୋଉ ଉଁସେଇ? ତ ବର୍ତ୍ତମାନ ଦେଖିପାରୁଥିବେ ଆମର ଭାଉଜ ଆଉ ଲିଜା ତ ଏବେ ଭିଡ଼ିଓ ହେଲେ ଖାଇବାରେ। ତ ଭାଉଜ, କେମିତି ହେଇଛି ଟେଷ୍ଟ? ସୁପର ହେଇଛି ତ? ଆରେ ଦେଖ, ଲିଜାଙ୍କର ଫେଭରେଟ୍ ସସ୍ ପୁରା ପାଖରେ ରଖିକି ଖାଉଛନ୍ତି, ଚିଲି ସସ୍। ବଟଲଟା ଢାଳି ପୁରା ଖାଇବେ ନା କ'ଣ? ହେଁ?
ପୁଣି ଦରକାର ପୁଣି ଢାଳି।
ହଉ।
ଯାହା କୁହ, ଭାବୁଛି ଜାଣିଥିବେ ନା, ବଢିଆ ଜାଣିଛ ନା?
ଖାଅ ଖାଅ, ଆରାମସେ ଆରାମସେ ଖାଅ, ଟେନସନ୍ ନିଅନି। ୟା ପରେ ଆଉ କ'ଣ ଖାଇବ କୁହ? ଆଉ ଆଜି କ'ଣ କରିବି ତମ ପାଇଁ?
ଉଚିତ ଥାଉ କାଫି। ଆଉ କୋଉଦିନ କରେ ଚିକେନ ପକୋଡ଼ା।
ଚିକେନ ପକୋଡ଼ା? ଚିକେନ ପକୋଡ଼ା ଖାଇବା ନା ଚିଲି ଚିକେନ ଖାଇବ?
ପକୋଡ଼ା ଖାଇବା।
ପକୋଡ଼ା ଖାଇବା।
ପକୋଡ଼ା ଖାଇବା, ପୁଣି ଚିଲି ଖାଇବା।
ତମେ ତ ସବୁ ଖାଇବ ଏଥିରେ, ତମ ମୋର ମାଷ୍ଟର। ତ ଫାଇନାଲି ମୋ ମ୍ୟାଗି ରୋଷେଇ ପୁରା ସମସ୍ତଙ୍କୁ ପୁରା ଫୁଲ୍ ବୋବାଲ ଲାଗିଛି। ତ ଯାହା ବି ହଉ, ମୋତେ ବି ଭଲ ଲାଗିଲା, କାହିଁକିନା ଏମିତି ବେଳେବେଳେ ଫ୍ୟାମିଲିମାନଙ୍କୁ ଟାଇମ୍ ଦେଲେ, ତ ଟାଇମ୍ ସ୍ପେଣ୍ଡ କଲେ ତାଙ୍କୁ ବି ଖୁସି ଲାଗିବ, ପ୍ଲସ୍ ମୋତେ ବି ଖୁସି ଲାଗିବ। ଯେହେତୁ ଆଜି ମୁଁ କେଉଁଠିକି ଯାଇନାହିଁ, ତ ମୁଁ ଭାବିଲି ଆଜି ଘରେ ରହିକି କିଛି ଗୋଟେ କରିବା। ଆଉ ତ ସବୁ ସକ୍ସେସଫୁଲ୍ ହେଲା, ତ ମୋ ରୋଷେଇ ବି ସକ୍ସେସଫୁଲ୍ ହେଲା। ଆଉ ସମସ୍ତେ ଦେଖିପାରୁଥିବେ ଆରାମସେ ଖାଉଛନ୍ତି। ତ ତାଙ୍କର ଏହାପରେ ଖାଇବାକୁ କହିଛନ୍ତି କ'ଣ ନା ଚିକେନ ପକୋଡ଼ା। ତ ତା ସହିତ ଲିଜାଙ୍କର ବି ଟିକେ ଇଚ୍ଛା ଅଛି, କ'ଣ ଖାଇତେ ଆଉ ଖାଇବ?
Chilli chicken.
Chilli chicken. ତ ଲିଜାଙ୍କ ମୁହଁରେ ବି ଶୁଣିନେଲେ। ତ ଏଟା ଆଉ କେଉଁ ଦିନ ପୁଣି ଆସିବ ରୋଷେଇ ଉପରେ, କାରଣ ଗୋଟେ ଦିନରେ ତ ସବୁ କିଛି କରିହେବନି। ତ ପୁଣି ଆଉ ଗୋଟେ ବାର ଦେଖିକି, ତ ବାକି ବୁଧବାର ଦିନ ଏଥର, ବୁଧବାର ଦିନ ମୋର ଛୁଟି ରହିବ, ବୁଧବାର ଦିନ ଆମେ କରିବା ହେଲା। ତ ବାକି ବୁଧବାର ଦିନ ପୁଣି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସିବି। ସେ ପୁଣି ରୋଷେଇ ହେବ ଚିକେନ୍ ପକୋଡ଼ା, ତା ସହିତ ଚିଲି ଚିକେନ୍। ତ ସେଟା ପୁଣି ମୁଁ କରିବି, ସମସ୍ତେ ଘର ଲୋକ ବସିକି ଖାଇବେ। ସେଟା ସେଇଦିନ ତମ ରେଷ୍ଟ ହେଲା। ତ ଆଜି ପାଇଁ ବ୍ଲଗ୍ ଏତିକି ରହୁଛି। ଜୟ ଜଗନ୍ନାଥ, ଲଭ୍ you, ନମସ୍କାର।